ବିବାଦରେ ଥିବା କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ସ୍ଥଗିତ। ସ୍ଥଗିତ ଆଦେଶ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଧ୍ୟକ୍ଷା ପଦବୀକୁ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ଯୋଗୁଁ ଉପନିର୍ବାଚନକୁ ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ଗତକାଲି କବିସୂର୍ଯ୍ୟନଗର ସମେତ ଓଡ଼ିଶାର ସାତଟି ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ କରିବାକୁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ 22 ତାରିଖରେ ହେବାକୁ ଥିବା କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନକୁ ସ୍ଥଗିତ ରଖିଲେ ଓଡ଼ିଶା ମୁଖ୍ୟ ନିର୍ବାଚନ କମିଶନ। ହୋଇପାରିବନି ଅଧ୍ୟକ୍ଷ ନିର୍ବାଚନ। ଯାହା ସୂଚନା ରହିଛି, ସାଧାରଣ ନିର୍ବାଚନ ପୂର୍ବରୁ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଇସ୍ତଫା ଦେଇଥିବା ଯୋଗୁଁ ନିର୍ବାଚନ କମିଶନ ଓଡ଼ିଶାଙ୍କ ପକ୍ଷରୁ ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଥିଲେ। କିନ୍ତୁ କବିସୂର୍ଯ୍ୟନଗର ଅଧ୍ୟକ୍ଷା ପଦବୀକୁ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ଏବଂ 11 ସେପ୍ଟେମ୍ବର 2024 ତାରିଖ ଯାଏ ଅଧ୍ୟକ୍ଷଙ୍କୁ ସ୍ଥିତାବସ୍ଥା ଆଦେଶ ଦେଇଥିବା ଯୋଗୁଁ କବିସୂର୍ଯ୍ୟନଗର ସମିତି ଅଧ୍ୟକ୍ଷା ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ମଙ୍ଗଳବାର ଦିନ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପୁଣି ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାଯାଇଛି। ଏବେ କବିସୂର୍ଯ୍ୟନଗର ବ୍ଲକରେ ଉପାଧ୍ୟକ୍ଷ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଜଣାଯାଇଛି। ଉପନିର୍ବାଚନ ସ୍ଥଗିତ ହେବା ପରେ ରାଜନୈତିକ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, viral news.